ଏମିତି କ'ଣ କରିବା କଥା? 3 ଦିନ ହେଇଗଲାଣି ଆଜି ସେଇ।
ତମର?
ହଁ।
ଏଇଟା ତମର?
3 ଦିନ ହେଇଗଲାଣି, ଟୋଟାଲି କଲ୍ ହିଁ ରିସିଭ୍ କରୁନାହାନ୍ତି।
କେତେ ଟଙ୍କା?
540। ତମର ଏଠି ଚର୍ଚ୍ଚ ଅଛି, ମାନେ କ'ଣ? ମାନେ ତମେ ହିନ୍ଦୁ ନୁହେଁ? ହଁ, କ'ଣ ଖ୍ରୀଷ୍ଟିଆନ? ବିରୁଆ ନା ତମର? ବିରୁଆ ତ ଅଛନ୍ତି ନା କ'ଣ ଓଡ଼ିଆ ଲୋକ? ଓଡ଼ିଆ ନା ଆଦିବାସୀ ଲୋକ?
ଆଦିବାସୀ।
ତମେ ଫେରେ କ'ଣ ହେଇଗଲ ଖ୍ରୀଷ୍ଟିଆନ?
ସେଇଟା ଆମର 1980ରୁ ହେଇଛନ୍ତି।
1980ରୁ?
ଆମ ଫ୍ୟାମିଲି।
ତମର ହେଉଛି 117 ଟଙ୍କା।
117 ଟଙ୍କା ଦିଅ, ମୁଁ ଆଣୁଛି।
ଚେଞ୍ଜ ପଇସା ଦେବ, ଚେଞ୍ଜ।
117।
Welcome friends, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଅଛି। ଆପଣମାନେ ଦେଖୁଛନ୍ତି ଯେମିତି No Money Survive Series for 12 hours in 90 days। ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 10, ଯେଉଁଟାକି ଅଲରେଡ଼ି 10 9ଟା ଏପିସୋଡ଼ ଅପଲୋଡ଼ ହେଇଯାଇଛି, ମାନେ 8ଟା ହେଇଯାଇଛି। ଆଜି 8 ନମ୍ବର ଏପିସୋଡ଼, 9 ନମ୍ବର ଏପିସୋଡ଼ ଦେଖନ୍ତୁ, ଏଇଟା ଅପଲୋଡ଼ ଚାଲିଛି ଏବେ। ଦେଖନ୍ତୁ, ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ଯେହେତୁ ଗାଁ ଭିତରେ ପାର୍ସଲ୍ ଦେବା ସହିତ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ, ଏଇଟା ଚାଲିଛି, ଏବେ ବି ସରିନି। ମୁଁ ରିସିଡ୍ୟୁଲ୍ କରିଦେଇଛି କେତେ 59, ମାନେ 11ଟା 55, ମାନେ 4 ମିନିଟ୍ ଭିତରେ ଏଇଟା ଅପଲୋଡ଼ ହେଇଯିବ। ଏଇଟା ହେଉଛି 9 ନମ୍ବର ଏପିସୋଡ଼। ଆଉ ଏଇଟା ଯେଉଁଟା ମୁଁ ରେକର୍ଡ଼ ଏବେ କରୁଛି, ଏଇଟା 10 ନମ୍ବର ଏପିସୋଡ଼। ଯଦି ଆପଣ ଦେଖିନାହାନ୍ତି, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଏଇଟା ସବୁ ଦେଖିଦେବେ ଯାଇକି ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆଉ ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଯେମିତିକି ମୁଁ ୟାର ମୋଟୋ ହେଉଛି କ'ଣ, ପ୍ରତ୍ୟେକ ଦିନ ମୋର 90 ଦିନ ପାଇଁ ଯେଉଁ ଚ୍ୟାଲେଞ୍ଜଟା ନେଇଛି, ୟାର ମୋଟୋ ହେଉଛି ଯେ ପ୍ରତ୍ୟେକ ଦିନ ମୋ ଗାଡ଼ିର ତେଲ ହେଉ କିମ୍ବା ଖାଇବା ଖର୍ଚ୍ଚ ହେଉ, ଯାହା ବି କିଛି ମୋର ଏକ୍ସପେନ୍ସିସ୍ ରହୁଛି, ସେଟା ସବୁ ଏଇ କଷ୍ଟମରଙ୍କ ପାଖରୁ ମାନେ ଫିଲ୍ଡରୁ ଉଠେଇବାର ଅଛି। ଏମିତି କଷ୍ଟମର ପାଖରୁ ଟଙ୍କେ, 2 ଟଙ୍କା, 5 ଟଙ୍କା ଏମିତି ଟିପ୍ସ ମିଳିଥାଏ, ସେଇ ଜିନିଷରୁ ମୋତେ କରିବାର ଅଛି। ତ ସେଇ ଚ୍ୟାଲେଞ୍ଜ ମୋତେ ତ ପୁରା ତ ଏତେ ମାତ୍ରାରେ ହେଇପାରୁନି, ତ କେମିତି କ'ଣ ହେଉଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଜି ମଧ୍ୟ ସେମିତି ଚାଲିଛି ସେଇ ଚ୍ୟାଲେଞ୍ଜ। ଆଉ ଏବେ ଏଇଠି ଫାଷ୍ଟ ପାର୍ସଲ୍ ଦେବା ଷ୍ଟାର୍ଟ କରିଦେଲି। ତିନିଟା କୋରିଅରରେ ପାଖାପାଖି ସେଇ 100 ଭଳିଆ ପାର୍ସଲ୍ ଅଛି। ଯେମିତିକି ଆଜ୍ ୟୁଜୁଆଲ୍ ଜାଣିଛନ୍ତି, 3-4 ଦିନ ହେଲା ଲୋଡ଼୍ ରହୁଛି ଆଉ ରାତି ମଧ୍ୟ ହେଇଯାଉଛି ପାର୍ସଲ୍ ଦେଇକି ସାରିବାକୁ। କାଲି ବି ସେମିତି ହେଇଥିଲା, ଦେଖିକି ଜାଣିପାରୁଥିବେ। ତ ମୁଁ 5:30 6ରେ କହିଥିଲି ଆପଣଙ୍କୁ, ମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଏବେ ହେଇପାରୁନି, ଏବେ 12ଟା 1 ହେଇଯାଉଛି। ତ ଏଇଠି ବୁଝିପାରୁଥିବେ। ତ ଭାଇ, ଟିକେ ସପୋର୍ଟ, ଆପଣଙ୍କର ଭଲ ପାଇବା ସପୋର୍ଟ ଦରକାର। ତ ଜାଣିଛି ଭାଇ ଅଛି ଭଲ ପାଇବା ସପୋର୍ଟଟା, ଆଉ ଟିକେ ଦରକାର, କାହିଁକିନା ଏଇ ଜିନିଷରେ ମାନେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନ ମିଳିଲେ ଆଉ ଗ୍ରୋ କରିହେବନି। ତ ଚାଲ ଭାଇ, ପାର୍ସଲ୍ ଏଇଠି ଗୋଟେ ଦେଇଛି, ଖାଲି ପଇସା ଦେବେ। ଦେଇସାରିଲା ପରେ ତାପରେ ଦେଖୁଛି କେମିତି କ'ଣ ଆଜି ପାର୍ସଲ୍ ଯାଉଛି, କେମିତି କ'ଣ ଆଜି ସର୍ଭାଇଭ୍ କରୁଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚାଲ।
ନା, ଦିଟା ଆଉ ଗୋଟେ କ'ଣ ଗୋଟେ ଘଣ୍ଟା।
ମୁଁ ସିନା ଜାଣିଛି ବୋଲି ତୁମ ଘରଟା ପଳେଇ ଯାଉଛି। ମ୍ୟାକ୍ସିମମ୍ ଟାଇମ୍ ତୁମର ଏରକମ ହେଉଛି। ଯେଉଁ ନୂଆ ପିଲା ଆସିବ, ସରିଲା ଆଉ।
ଆଉ କିଏ ଆସିବ?
ସିଏ ଆସିବ, ଫେରିକି ବି ସିଧା ସିଧା ଯିବ। କରିଦେବ। 118 ଟଙ୍କା।
କରିଦେମି ନା।
ତମର କ'ଣ ପୂଜା ସାହୁ ପା? ପୂଜା ସାହୁ କ'ଣ ମଗଉନ କ'ଣ ଆଉ ପାର୍ସଲ? ପଇସା ଥରେ ଆଗେ ଦେଇ ଦେଇଥିଲ ନୁହେଁ କି?
ପଇସା ନାହିଁ, ମଗେଇନି କ'ଣ।
ନା, ସେ ଆଗେ ଥରେ ମୋତେ ପଇସା ଦେଇ ଦେଇଥିଲେ।
ପଇସା?
ମୋତେ ଆଗେ ପଇସା ଦେଇ ଦେଇଥିଲେ ନା, ଥରେ ପାଇଥିଲ ନା ପାର୍ସଲ, ପୁଣି ପଛରେ ଆଣି ଦେନି ନା। ସମୟ ପାଖାପାଖି 12:30। ମୋ ଗାଁରେ ପାର୍ସଲ ଦେବା ଏଇ ଜଷ୍ଟ ଷ୍ଟାର୍ଟ କରିଛି। ଖରା କର କ'ଣ ହେଲାଣି, ଆପଣ ବିଲିଭ୍ କରିପାରିବେନି। ମାନେ ଏତେ ଜୋରରେ ତାତି ହେଉଛି, ବିଶ୍ୱାସ କରିପାରିବେନି ଭାଇ, ବହୁତ ଜୋରସେ କଷ୍ଟ ହେଉଛି। ଯାଇଥିବ ଭାଲମ ଲେଖିକି।
ହ୍ୱାଟ୍ସଆପ୍ରେ ଦେଖିପାରୁନି, ରିଚାର୍ଜ ନାହିଁ ମୋର।
ଦିଅ, ମାର ଭିଭୋ V50 ମାର। ଖରା କାଟିଲା, ମୋତେ ଆଉ କାଟୁନି। ମୁଁ କହିଛି ଫୋନ୍ରେ ଧରିକି ଫୋନ୍ଟା ଆସନ୍ତୁ। ଯଦି ଫୋନ୍ଟା ଧରିକି ଆସିଥାନ୍ତେ। ଏଇ ଗାଁରେ ଗୋଟେ, ଏଇଟା ଗୋଟେ ସାହି ଅଛି, ଯେଉଁଟାକି ପୁରା ଲାଷ୍ଟ ଶେଷ ମୁଣ୍ଡରେ, ମାନେ ବହୁତ କଷ୍ଟ। ମାନେ ହଁ, ଏଇପଟ ସାହିରେ ଚାରି ପାଞ୍ଚଟା ପାର୍ସଲ ବାହାରନ୍ତା, ଆସିକି ଦେବା ପାଇଁ ମାନେ କଷ୍ଟ ଲାଗନ୍ତା ନାହିଁ। ଫାଷ୍ଟ କଥା ହେଉଛି ଡିଷ୍ଟାନ୍ସ ବି ଅଛି। ଗାଁରୁ ଏଇ ସାହିଟା ହେଉଛି ପାଖାପାଖି 4 କିଲୋମିଟର ଡିଷ୍ଟାନ୍ସ ହେବ। ମଝିରେ ଗୋଟେ ମଶାଣି ପଡ଼ିଆ ବି ରହିଛି। ଆଉ ଦ୍ୱିତୀୟ କଥା ହେଉଛି ଗୋଟେ ଦୁଇଟା ପାର୍ସଲ ଏମିତି ବାହାରେ, ଏଇଟା ଗୋଟିଏ ମାତ୍ର ପାର୍ସଲ ଆଇଛି ଦେବା ପାଇଁ। ଚେଞ୍ଜ ପଇସା ଅଛି ନା?
ମହାପୁର କଲେ ତ ତମରି ପାର୍ସଲ ପଡ଼ୁଛି। ଡିଷ୍ଟାନ୍ସ ହେଇଯାଉଛି ବହୁତ ହେଲା,
400 ଟଙ୍କା ଦେଇଦିଅ।
ଆଉ ସେଇଥିପାଇଁ ମାନେ ପ୍ରୋବ୍ଲେମ୍ ହେଉଛି, ବୁଝିପାରୁଛ କି? ହଁ, ଚାରି ପାଞ୍ଚଟା ପାର୍ସଲ ରହିନେ ଆସିକି ଆରାମସେ ଦେଇହେବ। ହଉ, ଠିକ୍ ଅଛି, ଆଉ କ'ଣ କରିବା, ଆମର ତ ନିୟମ ଆଉ ଆଣିକି ତୁମ ପାଖରେ ପହଞ୍ଚେଇବୁ ଆଉ, ନା କ'ଣ? ତମ ସେ ଯେଉଁ ମଶାଣି ପଡ଼ିଆଟା ସତରେ ଲୋକ ଏବେ ପୋଡ଼ୁଛନ୍ତି ନା ସେଠି?
ହୁଁ।
ଏଇ ଭିତରେ ବୋଧେ ପଡ଼ିଛନ୍ତି, ଗୋଟେ ଜୁଇ ଲାଗିଥିଲା ସେଠି।
ହଁ, ଏଇ ଭିତରେ ଯୋଉ ସାଇକେଲରେ ତା ନନା ନଥାଏ।
ଏଇ ତମ ଏଇ ସାହି ନା ସେପଟ ସାହି?
ନା, ତାଙ୍କ ଘର ହାଇ କଣ ତ ଏଇ।
ଓହୋ, ସିଆଡ଼େ ଏଠି କାହିଁ ଆଣିକି ପଡ଼ିଲେ?
ଏଟା ଶ୍ୱଶୁର ଘର ତାଙ୍କର ନେଇନଥିଲେ।
ଆଚ୍ଛା। ତ ଭାଇ, କେତେ କଷ୍ଟ ହେଉଛି ବା କେତେ କାମଟା କେତେ ଖତରନାକ ଦେଖନ୍ତୁ। ଏଇଟା ତାର ମଶାଣି ଦେଖିଲେ।
କିଏ
ମୋତେ ଦିଅ ଫୋନ୍ଟା। 320 ଟଙ୍କା କରିଦେବ, ତମର 2 ଟଙ୍କା ନେଇଯାଇଥିଲି ଆଗଥର।
କେତେ ଟଙ୍କା କି ଏଇଟା?
322 ଟଙ୍କା ଅଛି।
ଓହୋ, ଦିଅ ସେ 2 ଟଙ୍କା ଆମେ ନେଇଛ।
ହୁଁ, ତାଙ୍କୁ ଦବ ଯଦି ଦିଅ, 324 ଟଙ୍କା ତାହେଲେ ଦେଇଦିଅ, ଆଉ 2 ଟଙ୍କା ଅଧିକ ଦେଇଦିଅ।
ନା ଥାଉ। କାହିଁକି ଥାଉ, ସେ 320 ଦେଇଦେଉଛି।
କି ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ନୂଆ ମାନେ ଏଇ ଗାଁକୁ ମୁଁ ଆସିକି ପାର୍ସଲ ଦିଏ ସବୁବେଳେ, କିନ୍ତୁ ଏଇପଟେ ସାଇକି ବହୁତ କମ୍ ଟାଇମ୍ ଆସେ, ଯେଉଁ ଟାଇମ୍ରେ ମୁଁ ରେକର୍ଡ଼ କରିପାରେନି, ଦେଖେଇ ପାରେନି। ଦେଖନ୍ତୁ ପୁରା ଜାଗାଟା। ଏଇ ଜାଗାକୁ କାଲି ବି ମୁଁ ଆସିଥିଲି ପାର୍ସଲ ଡେଲିଭରି କରିବା ପାଇଁ, କିନ୍ତୁ ମୁଁ ଦେଖେଇ ପାରିନଥିଲି ଏ ଜାଗାଟା, କାହିଁକିନା ଗୋପ୍ରୋ ଚାର୍ଜ ନଥିଲା। ଚଲ, ଏଇଠି ଏଇ ପାର୍ସଲଟା ଦେଇଦେଲେ ଏଇ ଗାଁଟା ବି ଖତମ ହେଇଯିବ। ତମେ ଅନଲାଇନ୍ ଦେବ ନା କ୍ୟାସ୍ ଦେବ? ତମର ଏଇଠି ଚର୍ଚ୍ଚ ଅଛି, ମାନେ କ'ଣ, ମାନେ ତମେ ହିନ୍ଦୁ ନୁହେଁ?
ନା।
ଆଁ, କ'ଣ ଖ୍ରୀଷ୍ଟିଆନ?
କୃଷି।
ବିରୁଆ ନା ତମର?
ଆଜ୍ଞା।
ବିରୁଆ ତ ଅଛନ୍ତି ନା କ'ଣ ଓଡ଼ିଆ ଲୋକ? ଓଡ଼ିଆ ନା ଆଦିବାସୀ ଲୋକ?
ଓଡ଼ିଆ ଲୋକ ନାହାନ୍ତି, ଆଦିବାସୀ।
ତମେ କୁଆଡ଼େ କ'ଣ ହେଇଗଲ ଖ୍ରୀଷ୍ଟିଆନ?
ସେଇଟା ଆମର 1980ରୁ ହେଇଛନ୍ତି।
1982ରୁ?
ଆମ ଫ୍ୟାମିଲି।
1980 ମସିହାରୁ?
ହଁ।
ମାନେ ତମ ପୂର୍ବ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଛି।
ଏମାନେ ଯେତିକି ଏଇଠି ଅଛନ୍ତି ସବୁ?
ହଁ।
ହାଁ।
ହଁ।
ଏଇ ଭିତରେ ଫିଲ୍ମ ସୁଟିଂ ହେଇଥିଲା ନା, ବୋଉ ବୁଟୁ ଭୂତ?
କଣ?
ବୋଉ ବୁଟୁ ଭୂତ ଯେଉଁ ମୁଭିଟା ସୁଟିଂ ହେଇଥିଲା ନା?
ହଁ, ସେ ଭିତରେ ହେଇଥିଲା।
ଚାଲ ଭାଇ ଚାଲ। କରିଦେଇଛି ଅନଲାଇନ୍। ଏଇ ଯେଉଁ ତେଲ ପଇଲା ଦେଖିଲେ ସାଙ୍ଗମାନେ, ଏଟା ହେଲା ସେକେଣ୍ଡ ରୁଟ୍ ପାଇଁ ତେଲ ପଇଲା। ଫାଷ୍ଟ ରୁଟ୍ ତାର ପାଖାପାଖି 60ଟା ଭଳିଆ ପାର୍ସଲ ଦେଇସାରିଛି ଅଲରେଡ଼ି। ଆଉ ଦେଇସାରିକି ତାପରେ ସେକେଣ୍ଡ ରୁଟ୍ ଆଟେମ୍ପ ନେଲି, କାହିଁକିନା ସମୟ ବି ଥିଲା, ସେଥିପାଇଁ ଆଟେମ୍ପ ନେଲି। ସମୟ ନଥିଲେ ତ ଆଟେମ୍ପ ନେଇ ହେଇନଥାନ୍ତା, ସମୟ ଯେହେତୁ ଅଛି ନେଲି। ଆଉ ଦେଖ ଭାଇ ଦେଖ, ଖାଲି ଏଠି ପାର୍ସଲ ଦଉ ଦଉ ଷ୍ଟାର୍ଟ, ମାନେ ଏଇଭଳିଆ କିଛି ସିନ୍ ଅଛି ଏଠି ଦେଖ। ଟ୍ରାଡ଼ିସନାଲ୍ ଡ୍ରିଙ୍କିଂ ଚାଲିଛି। ଆଉ ଏମିତି କ'ଣ କରିବା କଥା?
ଏଇଟା ତ ଏଇଟା ତମର?
3 ଦିନ ହେଇଗଲାଣି ଆଜି ସେଇ। ହାଁ।
ଏଇଟା ତମର?
3 ଦିନ ହେଇଗଲାଣି, ଟୋଟାଲି କଲ୍ ହିଁ ରିସିଭ୍ କରୁନାହାନ୍ତି।
କେତେ ଟଙ୍କା?
540।
ଦେ, ବ୍ଲଗ୍ ଅଛି, ମୁଁ ବ୍ଲଗ୍ କରିଛି ସମସ୍ତେ। ନା, ଗପୁଛି ଗପୁଛି।
ହଁ, ସେ ପା ସେ ଟୋଟାଲି ମାନେ 3 ଦିନ ହେଲାଣି ମୁଁ କଲ୍ କରୁଛି। ଫାଷ୍ଟ ଡେରେ ତାଙ୍କର ସୁଇଚ୍ ଅଫ୍ ଥିଲା, ତାପରେ 2 ଦିନ ହେଲାଣି ତାଙ୍କର ୱେଟିଂ, ଆଜି ବି ୱେଟିଂ। ଏମିତି କ'ଣ କରିବା କଥା ଆପଣ ନିଜେ କହିଲେ ଦେଖିଆ? କୋରିଅର ପିଲା ଆମେ, ଆମକୁ ହଇରାଣ କରିକି କ'ଣ ମିଳିବ?
ହ୍ୟାଲୋ ହ୍ୟାଲୋ, ତୋର ପାର୍ସଲ ଥିଲା, ତୁ ଉଠଉନୁ ଯେ ସେ କହିଲେ କଲ୍ କରତେ।
ନେବେ ନା କ୍ୟାନସଲ୍ କରିବେ?
ତୋର ପାଲ ମୁଁ ସତ୍ସଙ୍ଗ ବିହାରେ। ହଁ, ତୋ କତିକି ଯିବେ ବୋଲି କହୁଥିଲେ, ମୁଁ କହିଲି ହଁ ଯାଆନ୍ତୁ। ସେ କହୁଛନ୍ତି କଲ୍ ରଖିବୁ ଯଦି କର, ମାନେ ଅର୍ଡ଼ର ଦେବେ, ନହେଲେ କ୍ୟାନସଲ୍ କରିଦେବେ।
ହଁ, ଯଦି ନେବେ ଯେଉଁଠି କହୁନାହାନ୍ତି, ମୁଁ ନେଇକି ଦେଇ ଆସିବି। କେଉଁଠି ମୋତେ କହିଲେ, ମୁଁ କଲ୍ କରୁଛି, ରିସିଭ୍ କରିବେ।
ତୁ ସେ କଲ୍ କରିବେ, ତୁ ରିସିଭ୍ କର।
ମୁଁ କଲ୍ କଲେ ଉଠାଉନାହାନ୍ତି।
ହଉ।
ମୋ କଲ୍ ଉଠେଇବେନି ମୁଁ ଜାଣିଛି।
ବ୍ୟସ୍ତ ଅଛନ୍ତି।
ହ୍ୟାଲୋ। ହଁ, ପାର୍ସଲ୍ ଥିଲା।
ହଁ, ଏଇ ଯୋଉ ପୁରୁଣା ଘର ପାଖକୁ ପଳେଇ ଆସୁନ।
ପୁରୁଣା ସରପଞ୍ଚ ଘର କତିକି ଯିମି?
ଆସୁନାହାନ୍ତି ମୋ ସହିତ ଘରକୁ ଯିବେ।
ହଁ, ହଉ, ଠିକ୍ ଅଛି, ଯାଉଛି।
ଏଇ ଗାଁରେ ଭିଡ଼ିଓ ଅଲରେଡ଼ି ଆଗରୁ ଅପଲୋଡ଼ ହେଇଥିଲା, ଆପଣ ବୋଧେ ଦେଖିଥିବେ। ଆଜି ସେକେଣ୍ଡ ଟାଇମ୍ ଏଇ ଗାଁ ଭିତରକୁ ପଶିବା ହେଉଛି। ଆଉ ଏଇଭଳିଆ କିଛି ଗାଁର ଇଭିନିଂ ଟାଇମ୍ର ଭ୍ୟୁ ଅଛି। ସବୁ ଗାଁରେ ତ ଥାଏ, କିନ୍ତୁ ଏଇ ଗାଁଟା ଟିକେ ଅଧିକ ପପୁଲେଟେଡ଼, ସେଇଥିପାଇଁ ଅଧିକ ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ। ଭାଇ, ହଁ, ପୁରୁଣା ସରପଞ୍ଚ ଘର କେଉଁଠି ଏଠି?
କାହାର?
ପୁରୁଣା ସରପଞ୍ଚ ଘର। ପାର୍ସଲ ସୁନା ବାରିକି କଲ୍ ରିସିଭ୍ କରିବେନି ନା? କେତେ କଲ୍ କରିଛି ଦେଖିନାହାନ୍ତି ଆପଣ? ଧର ଭାଇ, ଯାହା ହଉ ସେ ପାର୍ସଲଟା ଡେଲିଭରି ହେଇଗଲା ମୋର, ଯେନତେନ ପ୍ରକାର କରି ଡେଲିଭର କରିଦେଲି। ହଁ, ମାନେ ଦେଖୁଛନ୍ତି ପୁରା ଲାଇଟ୍ ସର୍ଟ ହେଲାଣି, ଆଉ ତ କିଛି ଦେଖି ହେବନି, ଦେଖେଇ ପାରିବିନି। କିନ୍ତୁ ଆହୁରି ପାଖାପାଖି ମୋତେ ଆଟେଣ୍ଡ କରିବାର ଅଛି କେତେଟା, 15ଟା ପାଖାପାଖି। ତ ଭାଇ, ଯେଉଁ ବାଟେ ହେଲେ ତ ଦେବାକୁ ପଡ଼ିବ, ନଦେଲେ ଭାଇ କିଛି ପ୍ରୋବ୍ଲେମ୍ ନାହିଁ, ଏହା କ'ଣ କମ୍ପାନୀର ଲସ୍ ହେବ, ତ ମାଲିକ ଯିଏ ରାଗିବ, ଦ୍ୱିତୀୟରେ ମୋର ବି ଲସ୍ ହେବ। ତ ଟ୍ରାଏ କରିବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦେବା ପାଇଁ। ଆଉ ତାପରେ ଆଉ ଗୋପ୍ରୋରେ କିଛି ଚାର୍ଜ ନାହିଁ, ଫେସ୍ କ୍ୟାମ୍ ବି କରିହେବନି। ଭାବୁଛି ଲାଷ୍ଟ ପାର୍ସଲ୍ ଯେତେବେଳେ ଦେବି ସେତେବେଳେ ଟିକେ ଯାହା ହେବ ଆପଣଙ୍କୁ ଜଣେଇବି। ଆଉ ନାଇଁ, ପାର୍ସଲ୍ ଦିଅ ଆଗେ, ମୁଁ ସ୍କାନ୍ କରିବି।
ଆରେ ଲାରେ ଲାପାରେ ଲା।
ଏଇଟା ପିଙ୍କି,
ଆହୁରି ଆମ ତ ମିଳୁଛି ନା।
ଏଇଟା ହେଲା ପିଙ୍କି 108।
ଓଡ଼ିଆ ପିଲା।
ଏଇଟା।
ରୁହ ରୁହ, ମୁଁ ସ୍କାନ୍ କରିସାରେ ପଇସା ଦେବ।
ଏ
ଏଇଟା ହେଲା 108, ଧର। ଆରଟା ଦିଅ। 108।
ଗ୍ୟାପ୍ ଦବାନ, ଗ୍ୟାପ୍ ଦବାନ।
ଆରଟା ଦିଅ।
Rakudinya tanama met mu du bekem.
ଜହ୍ନମୁଣ୍ଡା ଗୋଟେ କିଏ ଅଛି କି ଏଠି? ଜହ୍ନମୁଣ୍ଡା।
ଏଇଟା ପା।
ଏଇଟା ବା ଏଇଟା।
600 ସବସ୍କ୍ରାଇବ 62।
ହଁ, ଏଇଟା ଜହ୍ନ, ମୁଁ କହିଲି ଜାନକ ମୁଣ୍ଡା।
ଲାରେ ଲାପାରେ ଲା।
ଲାଇଟ୍ଟା ଟିକେ ମାର ତ ଆଉ ଟିକେ। ହଁ, ଏଇଟା 187।
287।
187 ଟୋଟାଲି।
108 ଟଙ୍କାଟା।
ଆଉ ଦେଇଦିଅ 187।
ଏଇଟା
ଏଟା ବ୍ଲାକ୍।
ଏଇଟା ନିଅ। ଟାଇମ୍ ଆସିକି ହେଇଗଲା କେତେଟା ଦେଖିଲେ? 7ଟା ସୁଦ୍ଧା କହିଥିଲି ସାରିବି ବୋଲି, ଦେଖନ୍ତୁ 7:56 ହେଇଗଲା। ଆସିକି ଅଫିସରେ ପହଞ୍ଚିକି ଏସବୁ କ୍ଲିୟର୍ କରୁଛି, ଆଉ କ୍ଲିୟର୍ କରିକି ଯିବି ତାପରେ ଘରକୁ। ଆଉ ଚାଲ, କାଲି ପୁଣି ଗୋଟେ ଦେଖା ହେବା, ପୁଣି ଗୋଟେ ନୂଆ ବ୍ଲଗ୍ ଦେଖା ହେବା, ଚାଲ।